ତ ରଥଯାତ୍ରା ମାମଲାର ଶୁଣାଣି କରିବାକୁ ଯାଉଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଆଜି ଏହି ମାମଲାର ତିନିଜଣିଆ ଖଣ୍ଡପୀଠ ଏହି ମାମଲାକୁ ନିଆଯାଇଛି ଖଣ୍ଡପୀଠକୁ ଏବଂ ମାମଲାର ଶୁଣାଣି ପାଇଁ ମୁଖ୍ୟ ବିଚାରପତି ସମ୍ମତି ଜଣାଇବା ନେଇ ଜଷ୍ଟିସ୍ ଅରୁଣ ମିଶ୍ର ମଧ୍ୟ ସୂଚନା ଦେଇଛନ୍ତି। ସଲିସିଟର ଜେନେରାଲଙ୍କ ଯୁକ୍ତି ଉପସ୍ଥାପନ ପରେ ଶୁଣାଣି ପାଇଁ ଏମାନେ ସମ୍ମତି ଜଣାଇଛନ୍ତି। ଆଉ କିଛି ସମୟ ପରେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ଆରମ୍ଭ ହୋଇଯିବ। Justice Dinesh Maheshwari, Justice S A Bobde ଏବଂ ଜଷ୍ଟିସ୍ ଏ ଏସ୍ ବୋପନ୍ନା, ଅର୍ଥାତ୍ ସିଜେଆଇ ଏସ୍ ଏ ବୋବଡେ ନିଜେ ଘରେ ନାଗପୁରରେ ରହି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଶୁଣାଣି କରିବେ ଏବଂ ଯେଉଁ ଯେଉଁ ପକ୍ଷ ସେ ଶୁଣିବେ, ସେଥିରେ କେତେ ଦୂର କନଭିନ୍ସ ହେଉଛନ୍ତି ଏହି ତିନିଜଣିଆ ଖଣ୍ଡପୀଠ, ତାକୁ ଅପେକ୍ଷା କରିବାକୁ ପଡ଼ିବ। ଜଷ୍ଟିସ୍ ବା ପୂର୍ବତନ ଅବସରପ୍ରାପ୍ତ ବିଚାରପତି ଆମ ସହିତ ଉପସ୍ଥିତ ରହୁଛନ୍ତି ଶ୍ରୀଯୁକ୍ତ ରତ୍ନାକର ଦାସ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। କିନ୍ତୁ ୟା ଭିତରେ ଦାମୋଦର ପ୍ରଧାନୀ, ବରିଷ୍ଠ ସେବାୟତ, ପୂର୍ବତନ ପ୍ରଶାସନିକ ଅଧିକାରୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଦାମୋଦର ପ୍ରଧାନୀ, ସେବାୟତ ହିସାବରେ ତ ଆପଣଙ୍କର ଆଶା ବଢ଼ିଯାଉଥିବ।
ଜୟ ଜଗନ୍ନାଥ। ଆଶା କଣ ବଢିବ? ଜଗନ୍ନାଥ କିଏ ଜଗତର ନାଥ, ସେ ପ୍ରକୃତରେ ଜଗନ୍ନାଥ, ସେ ବର୍ତ୍ତମାନ ତାହା ଦେଖେଇଦେଲେ। ବର୍ତ୍ତମାନ ତ ବିଚାର ହବାକୁ ଯାଉଛି, ଯୋଉ ପରିସ୍ଥିତିରେ ବିଚାର ହବାକୁ ଯାଉଛି, ବୋଧେ ସାଧାରଣ ପରିସ୍ଥିତିରେ ଏହା କେବେ ସମ୍ଭବ ହେଇପାରିନଥାନ୍ତା। ତାଙ୍କର ଜଗନ୍ନାଥଙ୍କର ଯୋଉ ଅଲୌକିକ ଶକ୍ତି ଏବଂ ସେ ପ୍ରକୃତରେ ଯୋଉ ବିଶ୍ୱ ସମ୍ରାଟ ଯାହାକୁ କୁହାଯାଏ, ସେ ତାଙ୍କର କାରନାମା ବର୍ତ୍ତମାନ ଦେଖେଇଛନ୍ତି। ତାଙ୍କର ପ୍ରଧାନ ସେବକ ଗଜପତି ମହାରାଜ ଯେତେବେଳେ ସ୍ୱର ଉତ୍ତୋଳନ କଲେ, ସାଧାରଣତଃ ସେ ସ୍ୱର ଉତ୍ତୋଳନ କରନ୍ତି ନାହିଁ ସରକାରଙ୍କ ବିରୁଦ୍ଧରେ। ସେ ଯେତେବେଳେ କ୍ୟାବିନେଟ ଡିସ୍କସନକୁ, କ୍ୟାବିନେଟର ଆପ୍ରୁଭାଲକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ସମ୍ମତି ଦେବେ, ତାପରେ ମଧ୍ୟ ପୁଣି ଆସିଲେ ଜଗନ୍ନାଥ ସ୍ୱୟଂ ନିଜେ ଓହ୍ଲେଇଲେ। ଯେତେବେଳେ ଆସିଲେ ତ ସେ ଲେଖିକିରି ଦେଲେ ଯେ ବିଭିନ୍ନ କାରଣରୁ ବର୍ତ୍ତମାନ ରଥଯାତ୍ରାକୁ ଆଉ ରୋକି ହବନି, ତାର ବିକଳ୍ପ ମଧ୍ୟ କିଛି ନାହିଁ। ସେ ଯେତେବେଳେ ଲେଖିଲେ, ସେଇଠୁ ମୋମେଣ୍ଟମଟା ବର୍ତ୍ତମାନ ଟେକଅପ୍ ନେଲା। ମୋମେଣ୍ଟମ ଟେକଅପ୍ ନେଲା ପରେ ମୁଖ୍ୟ ବିଚାରପତି, ମାନ୍ୟବର ମୁଖ୍ୟ ବିଚାରପତି ବୋବଡେ ସାହେବ, ସେ ମଧ୍ୟ ଘରେ ଅଛନ୍ତି, ନାଗପୁରରେ ଅଛନ୍ତି। ଆଉ କିଏ କୋଉଠି ଅଛନ୍ତି? ଆମର ହରିଶ ସାଲଭେ ଯୋଉ ବରିଷ୍ଠ ଓକିଲ, ସେ ବର୍ତ୍ତମାନ ଲଣ୍ଡନରେ ଅଛନ୍ତି। ଏହା ସତ୍ତ୍ୱେ ବର୍ତ୍ତମାନ କେସ୍ ଟେକଅପ୍ ହେବାକୁ ଯାଉଛି ଏବଂ ମୁଁ ନିଃସନ୍ଦେହରେ କହିପାରିବି, ଖାଲି କେସ୍ ଟେକଅପ୍ ହବନି, ରଥଯାତ୍ରା ପାଇଁ ଅନୁମତି ନିଶ୍ଚିତ ଭାବରେ ମିଳିବ। କାରଣ ଏହା ଜଗନ୍ନାଥଙ୍କର ଇଚ୍ଛା, ଏହା କୋଟି କୋଟି ହିନ୍ଦୁ ଭକ୍ତଙ୍କର ଇଚ୍ଛା, କୋଟି କୋଟି ଦେଶବାସୀଙ୍କର ଇଚ୍ଛା, ଓଡ଼ିଶାର 4.5 କୋଟି କଣ, ବିଶ୍ୱର ସମସ୍ତ ଦେଖା।
କିନ୍ତୁ ରାଜ୍ୟ ସରକାରଙ୍କର କାହିଁକି ଇଚ୍ଛା ନଥିଲା? ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଆପଣ ଏ କଥା କାହିଁକି ଭାବୁଛନ୍ତି ଯେ ରାଜ୍ୟ ସରକାର ଯଦି ଆଗଭର ହେଇଥାନ୍ତେ ତାହେଲେ ଶେଷ ପର୍ଯ୍ୟନ୍ତ ଏଇ ଦ୍ୱନ୍ଦ୍ୱ ଭିତରେ ଆମକୁ ରହିବାକୁ ପଡ଼ିନଥାନ୍ତା?
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଟିକେ ଭାବିଲା, ଟିକେ ଅହଙ୍କାର ଭାବ ରହିଲା। ସେ ଭାବୁଥିଲେ କରୋନା ସ୍ପ୍ରେଡ।
ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ଅହଙ୍କାର କ'ଣ ରହିବ ରାଜ୍ୟ ସରକାରଙ୍କର?
ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ କି ମୁଖ୍ୟମନ୍ତ୍ରୀ, କି ପାୱାରଫୁଲ ବ୍ୟୁରୋକ୍ରାଟ, କାହାର କିଛି ତିଷ୍ଠିବ ନାହିଁ। କାରଣ ଯେତେବେଳେ ସିଏ ଚାହୁଁଛନ୍ତି ଏବଂ କରୋନାକୁ ଆମେ କଣ୍ଟେନ କରିକିରି ମଧ୍ୟ ରଥଯାତ୍ରା କରିପାରିବେ, ଏକଥା ମଧ୍ୟ ସୋମୋଟ ସରକାର କରିପାରିଥାନ୍ତେ, କିନ୍ତୁ ସେଥିରେ ସେ ଅବହେଳା କରିଛନ୍ତି। ଏବଂ ଯୋଉଥିପାଇଁ ଜଗନ୍ନାଥଙ୍କୁ ନିଜେ ଯାହା କୁହନ୍ତି, ଜଗନ୍ନାଥ ନିଜେ ଧର୍ମର ସଂସ୍ଥାପନା ପାଇଁ ବେଳେ ବେଳେ ଓହ୍ଲେଇଥାନ୍ତି, ଭଗବାନ ଓହ୍ଲେଇଥାନ୍ତି, ତାହା ହିଁ ହେବାକୁ ଯାଉଛି। ଯେତେ ଶକ୍ତିଶାଳୀ ହୁଅନ୍ତୁ, ଯେତେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେତେ ଶକ୍ତିଶାଳୀ ପାୱାରଫୁଲ ହୁଅନ୍ତୁ, ବ୍ୟୁରୋକ୍ରାଟ ହୁଅନ୍ତୁ, ଯେ ସେ ତାଙ୍କ ଆଗରେ ତୁଚ୍ଛ। ତାଙ୍କର ଯୋଉ ଚାଲବାଜି ସେ ସମୟକ୍ରମେ ନିଶ୍ଚିତ ଭାବରେ ଧରା ପଡିଯିବ। ଏଇଟା ସମସ୍ତେ ବୁଝି ରଖିବା ଦରକାର। ଏଇଟା ସମସ୍ତ ଶକ୍ତିଶାଳୀ ପାୱାରଫୁଲ ଶକ୍ତି କେନ୍ଦ୍ରକୁ ମଧ୍ୟ ଏହା ଏକ ସତର୍କ ଘଣ୍ଟି। ସେମାନେ ବୁଝି ରଖିବା ଉଚିତ ଯେ ଜଗନ୍ନାଥକୁ କେହି ଅଟକେଇ ପାରିବେନି। ତାଙ୍କର ସୀମା ଏକଦମ ଅସୀମା। ତାଙ୍କ ସୀମାର ତାଙ୍କର କଣ, ତାଙ୍କ ଶକ୍ତିର କୌଣସି ସୀମା ନାହିଁ। ସେ ସବୁଠି ପହଞ୍ଚି ପାରିବେ। ଯୋଉଟା କି କାଲି ଜଣା ପଡୁଥିଲା ଅସମ୍ଭବ, ଆଜି ସେଟା ସମ୍ଭବ ହେବାକୁ ଯାଉଛି। ତେଣୁ ଏଥିପାଇଁ ନିଜକୁ ନିଜେ ସଂଶୋଧିତ କରିବା ଦରକାର। ମନମାନି ନ କରି ଯୋଉଟା ଦରକାର, ଯୋଉଟା ଲୋକଲୋଚନରେ ଗ୍ରହଣୀୟ, ଯୋଉଟା ଲୋକଙ୍କ ମଙ୍ଗଳ ପାଇଁ ଉଦ୍ଦିଷ୍ଟ, ତାକୁ ଜବରଦସ୍ତି କେବେ ହେଲେ ରୋକାଯାଇ ପାରିବ ନାହିଁ। ତେଣୁ ରାଜ୍ୟ ସରକାର ଯଦି କହିଥାନ୍ତେ ସେତେବେଳେ ଯେ ନାଇଁ, ଏଇଟା କେବଳ ପୁରୀ ପାଇଁ, ସେତେବେଳେ ସେ ଭଲ କରି ଜାଣିଥିଲେ ଏଇଟା ହଉଛି ଆମର କେବଳ ପୁରୀ ପାଇଁ ଆପ୍ଲିକେସନଟା ଅଛି, ସମଗ୍ର ଲୋକରେ 10 ଲକ୍ଷ ଲୋକ ହେବେ ନାହିଁ, କେବଳ ପୁରୀରେ 10 ଲକ୍ଷ ଲୋକ ହେବେ, ତାହେଲେ ଜିନିଷଟା ସେତିକି ବେଳୁ କ୍ଲିୟର ହେଇପାରିଥାନ୍ତା। ଏବେ ଯୋଉଟା ସ୍ପଷ୍ଟୀକରଣ କାଲି ରାଜ୍ୟ ସରକାର ଦେଲେ ଯେ ନାଇଁ, ଏଇଟା କେବଳ ପୁରୀ ପାଇଁ, ଆମେ ସମଗ୍ର ଓଡ଼ିଶା ପାଇଁ ଦେଇଥିଲୁ, 10 ଲକ୍ଷ 12 ଲକ୍ଷ ଲୋକ ଓଡ଼ିଶା ପାଇଁ ହେବେ, ଯୋଉମାନେ ବାହାରୁ ଆସିଛନ୍ତି ପ୍ରବାସୀ ଓଡ଼ିଶା ମାନେ, ସେମାନଙ୍କର ମିଶିକି କହିବେ। କିନ୍ତୁ ଘଟଣା ତାହା ନୁହଁ। ଘଟଣା ହଉଛି କେବଳ ପୁରୀରେ 10 ଲକ୍ଷ ଲୋକ ହେବେ ବୋଲି ସେମାନେ ସେତେବେଳେ ଆଫିଡେଭିଟ୍ ଦେଇଥିଲେ, ଆମ ସରକାରୀ ଓକିଲ କହିଥିଲେ। କିନ୍ତୁ ବର୍ତ୍ତମାନ ଯୋଉଟା ସେ କହୁଛନ୍ତି ନାଇଁ, ବର୍ତ୍ତମାନ ହେଇପାରିବ, ଆମେ ବିନା ଭକ୍ତରେ ଗଜପତି ମହାରାଜ ଯାହା ରେକମେଣ୍ଡ କରିଛନ୍ତି, ସେଥିରେ କେନ୍ଦ୍ର ସରକାର ମଧ୍ୟ ହସ୍ତକ୍ଷେପ କରିଛନ୍ତି, ମାନ୍ୟବର ଗୃହମନ୍ତ୍ରୀ ଆମର ସେ ମଧ୍ୟ ସମର୍ଥନ କରିଛନ୍ତି।
ପରିଚାଳନା କମିଟିର ଆପଣ ମଧ୍ୟ ଜଣେ ବରିଷ୍ଠ ସେବାୟତ, ଆପଣ ତ ପ୍ରଶାସନିକ ଅଧିକାରୀ, ପୂର୍ବତନ ପ୍ରଶାସନିକ ଅଧିକାରୀ, ଆପଣମାନେ ତ ନିଶ୍ଚିତ ଭାବରେ ପ୍ରଶାସନିକ କଳର ଯେଉଁ କାର୍ଯ୍ୟକଳାପ ରହିଛି ତାକୁ ଭଲ ଭାବରେ ବୁଝୁଥିବେ ଯେ ହଠାତ୍ କ'ଣ ଏମିତି ହେଲା ଯେତେବେଳେ ପରିଚାଳନା କମିଟି ପ୍ରସ୍ତାବ ଦେଉଛି, ରାଜ୍ୟ ସରକାର ସେ ପ୍ରସ୍ତାବକୁ ଚାପି ଦେବାର ଉଦ୍ଦେଶ୍ୟ କ'ଣ ଏବଂ ତାକୁ ହରିଶ ସାଲଭେଙ୍କ ଜରିଆରେ ସୁପ୍ରିମକୋର୍ଟରେ ଉପସ୍ଥାପନ ନ କରିବାର ଉଦ୍ଦେଶ୍ୟ କ'ଣ? କାହିଁକି ରାଜ୍ୟ ସରକାର ଚାହୁଁନଥିଲେ ଯେ କୋଉଠି ନା କୋଉଠି ରଥଯାତ୍ରା ହେଉ? ଯେଉଁ ରାଜ୍ୟ ସରକାର ସ୍ନାନଯାତ୍ରା କରିବାକୁ ଚାହୁଁଥିଲେ, ଯେଉଁ ରାଜ୍ୟ ସରକାର ଅକ୍ଷୟ ତୃତୀୟା କରିବାକୁ ଚାହୁଁଥିଲେ, ଯେଉଁ ରାଜ୍ୟ ସରକାର ଚାପ ଖେଳିବାକୁ ଅନୁମତି ଦେଉଥିଲେ ମନ୍ଦିର ଭିତରେ, ଯେଉଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ନୀତି ଚାହୁଁଥିଲେ, ସେଇ ରାଜ୍ୟ ସରକାର ହଠାତ୍ ରଥଯାତ୍ରା କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନ ନେବାର ବା ଯୁକ୍ତି ଉପସ୍ଥାପନ ନ କରିବାର ଉଦ୍ଦେଶ୍ୟ କ'ଣ ଥାଇପାରେ? ଆପଣ ବୁଝିପାରିଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଏଥିରେ କେବଳ ନିଜର କ୍ଷମତାର ଏଇ ଯୋଉ କ୍ଷମତାର ଅହଙ୍କାର, ଆଉ କିଛି ନୁହେଁ। କ୍ଷମତାର ଅହଙ୍କାର, ସେମାନେ ଚାହିଁଥିଲେ ସବୁ କରିଦେବେ, ସବୁ କରିପାରିବେ, ତାଙ୍କ ବଳରେ ସଂସାର ଚାଲିବ, ସେଇ ପ୍ରକାର ଗୋଟେ ଚିନ୍ତାଧାରା ଥିଲା।
ଦୀର୍ଘ 20 ବର୍ଷର ଶାସନରେ ରହିବା ପରେ କ୍ଷମତା ଯେ କ୍ଷଣସ୍ଥାୟୀ, ଏ କଥାକୁ ରାଜ୍ୟ ସରକାର ଉପଲବ୍ଧି କରିନାହାନ୍ତି ବା ହୃଦବୋଧ କରିନଥିବେ?
ଦ୍ୱିତୀୟ ନା, ସେଇ ଜିନିଷଟା ତାଙ୍କର ବାକି ରହିଯାଇଥିଲା ଯେ ସେଇ ଯାହା ଚାହିଁବେ ତାହା କରିପାରିବେ ଏବଂ ସେଇ ଯୋଉ ଚିନ୍ତାଧାରା ଭିତରେ ଥିଲେ ସେଇଟା ଯେ ଭୁଲ ପ୍ରମାଣିତ ହେଲା। ତା ସାଙ୍ଗରେ ସେ ଭାବିଥିଲେ, ପ୍ରକୃତରେ ଭାବିଥିଲେ କି ମିଥ୍ୟାରେ ଭାବିଥିଲେ ଯେ କରୋନା ସ୍ପ୍ରେଡ କରିଯିବ, କିନ୍ତୁ ବର୍ତ୍ତମାନ କଣ ହେବାକୁ ଯାଉଛି? କରୋନା ସ୍ପ୍ରେଡ କରିବାର ନାହିଁ, କାରଣ ଆମେ ବମିଖାଲ କଣ୍ଟେନମେଣ୍ଟ କରିପାରୁଛୁ, ପୁରୀ ମ୍ୟୁନିସିପାଲିଟି ଏରିଆକୁ କଣ କଣ୍ଟେନମେଣ୍ଟ କରିପାରିବୁନି? କଣ୍ଟେନମେଣ୍ଟ କରି ରଥଯାତ୍ରା ହେଇପାରିବ, ଯୋଉଟା କି ନିଶ୍ଚିତ ଭାବରେ ହବାକୁ ଯାଉଛି।
କିନ୍ତୁ ବୋଧହୁଏ ରାଜ୍ୟ ସରକାର ଏହା ହୃଦବୋଧ କରିଥିବେ। ମୋ ମତରେ ଏହା ମୋର ଦୃଷ୍ଟିକୋଣ ହୋଇପାରେ ବା ମୋ ବିଚାରଧାରା ହୋଇପାରେ ଯେ ରାଜ୍ୟ ସରକାର କୋଉଠି ନା କୋଉଠି ହୃଦବୋଧ କରିଥିଲେ ବୋଧହୁଏ ଜଗନ୍ନାଥଙ୍କ ନାଁରେ ଭୋଟ ନାହିଁ। କିନ୍ତୁ ରାଜ୍ୟ ସରକାର ଏବେ ହୃଦବୋଧ କରୁଥିବେ ଯେ ଜଗନ୍ନାଥଙ୍କ ନାଁରେ ହୁଏତ ଭୋଟ ନଥାଇପାରେ, କିନ୍ତୁ ଭାବନା, ଭାବାବେଗ, ଭାବପ୍ରବଣତା, ଆବେଗ ସାରା ରାଜ୍ୟର ନୁହେଁ, ସାରା ବିଶ୍ୱର ରହିଛି।
ଜଗନ୍ନାଥଙ୍କ ନାଁରେ ଭୋଟ ନାହିଁ କିଏ କହିଲା? ଜଗନ୍ନାଥ ନ ଚାହିଁଲେ କେମିତି ଜଗନ୍ନାଥଙ୍କ ଏତେ ପାୱାରଫୁଲ ଲୋକ ପୁରୀରୁ କେମିତି ହଟିଲେ? ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ସେଠି ପରାଜିତ ହେଲେ କିପରି? ଜଗନ୍ନାଥ ନ ଚାହିଁକିରି କଣ ଏଟା ଘଟିଲା? ଜଗନ୍ନାଥ ନିଶ୍ଚିତ ଭାବରେ ଚାହିଁଛନ୍ତି ଏବଂ ଯଦି ଆଜି ବିଳମ୍ବରେ ହେଲେ ମଧ୍ୟ ବି ଜଗନ୍ନାଥଙ୍କର ମାନସିକତାକୁ, ଜଗନ୍ନାଥଙ୍କର ଆଦେଶକୁ ଷ୍ଟଡି କରି ଓଡ଼ିଶା ସରକାର ପରମିଶନ ଦେବାକୁ ଯାଉଛନ୍ତି। ଯଦି ଆଜି ପରମିଶନ ଦେଇନଥାନ୍ତେ, ହୁଏତ ଏପରି ଅଘଟଣ ଆଗକୁ ଦିନକୁ ହେଇଥାନ୍ତା, ଯୋଉଟା କି ମାନେ ମଣିଷ କେବେ କଳ୍ପନା ବି କରିପାରିନଥାନ୍ତା।
ଇଏ ବ୍ୟୁରୋକ୍ରାଟିକ ନିଷ୍ପତ୍ତି ହେଉଥିବ ନା ପ୍ରକୃତରେ ରାଜନୈତିକ ନିଷ୍ପତ୍ତି ହେଉଥିବ?
ବିଳମ୍ବରେ ହେଲେ ମଧ୍ୟ ସରକାରଙ୍କର ସଦ୍ବୁଦ୍ଧି ଘଟିଛି।
କାହିଁ ଲାଗୁନି ତ, କାରଣ ମହାପ୍ରଭୁ ଜଗନ୍ନାଥଙ୍କର ତ ପରମ ଭକ୍ତ ବା ଗୋଟେ ବଡ଼ ଭକ୍ତ ବୋଲି ରାଜ୍ୟ ସରକାର ନିଜେ କ୍ଲେମ୍ କରନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ପରମ ଭକ୍ତ ବା ବଡ଼ ଭକ୍ତ। ତେଣୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ କେବେ ବି ଚାହୁଁନଥିବେ ବୋଧହୁଏ ଯେ କେମିତି ରଥଯାତ୍ରା ନ ହଉ। ଅନ୍ୟ କୌଣସି ବ୍ୟକ୍ତିବିଶେଷ ଯିଏକି ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ପାୱାରଫୁଲ, ଏମିତି କିଛି ବ୍ୟକ୍ତିବିଶେଷ ବୋଧହୁଏ ଚାହୁଁନଥିଲେ ରଥଯାତ୍ରା ହେବା ପାଇଁ, କାରଣ ମୁଖ୍ୟମନ୍ତ୍ରୀ ତ ବଡ଼ ଭକ୍ତ, ଯିଏ ବଡ଼ ଭକ୍ତ ସିଏ ତ ରଥଯାତ୍ରା ଚାହିଁବ ନିଶ୍ଚିତ ଭାବରେ।
ହଁ, ନିଶ୍ଚିତ ନିଶ୍ଚିତ। ଆପଣ ଜାଣନ୍ତି, ଜଗନ୍ନାଥ ନିଶ୍ଚୟ, ନବୀନ ବାବୁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ବଡ ଭକ୍ତ ଏବଂ ସେ ଜଗନ୍ନାଥଙ୍କ ପାଖକୁ ଆସନ୍ତି ଏବଂ ଜଗନ୍ନାଥଙ୍କର ଯେତେବେଳେ ଆସି ଜଗନ୍ନାଥଙ୍କ ପରିବେଶ, ବଡଦାଣ୍ଡ ଦେଖିଛନ୍ତି, କରିଛନ୍ତି।
ଯଦି ବଡ଼ ଭକ୍ତ, ହରିଶ ସାଲଭେଙ୍କୁ କାହିଁକି କୁହାଗଲାନି ଯେ ଆପଣ ଏଇ ଏଇ ଯୁକ୍ତି ଉପସ୍ଥାପନ କରିବେ, ସୁପ୍ରିମକୋର୍ଟକୁ କନଭିନ୍ସ କରିବାକୁ ଚେଷ୍ଟା କରନ୍ତୁ, କାରଣ ଆମେ ରଥଯାତ୍ରା ଚାହୁଁଛୁ, କାରଣ ଆମେ ହେଉଛୁ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଭକ୍ତ?
ମୋର ଯେତେ ଦୂର ଅନୁମାନ, ବୋଧେ ନବୀନ ବାବୁ ଏତେ ଭିତରେ ଜିନିଷଟାକୁ ପଶି ନାହାନ୍ତି। ଯୋଉମାନେ ପ୍ରକୃତରେ ନିୟନ୍ତ୍ରଣ କରୁଛନ୍ତି ସବୁ ଘଟଣାବଳୀକି, ସେଇମାନେ ସେଥିରେ କିଛି ପ୍ରବେଶ କରିଯାଇଛନ୍ତି, ଯୋଉଥିରେ କି ହରିଶ ସାଲଭେଙ୍କୁ ପ୍ରକୃତରେ ନିର୍ଦ୍ଦେଶ ଦିଆଯାଇନି କିମ୍ବା ତାଙ୍କୁ ଖାଲି ଲୋକଲୋଚନରେ ଆମେ ବଡ ଓକିଲ ଥିଲୁ ବୋଲି କହିଲେ
ତ ବୋଧହୁଏ ଜଗନ୍ନାଥ ମହାପ୍ରଭୁ ଆଜି ଆଖି ଖୋଲି ଦେଉଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଯେ ମୁଁ କିଛି ଜାଣୁନାହିଁ, ଅର୍ଥାତ୍ ମୁଁ ବୋଧହୁଏ ଅନେକ ଜିନିଷ ଜାଣିପାରୁନାହିଁ ଯାହା ରାଜ୍ୟ ସରକାର କରିଦେଉଛନ୍ତି ଏବଂ ମୋ ନାଁରେ ନିଶ୍ଚିତ ଭାବରେ ଏଭଳି ଏକ ସନ୍ଦେଶ ଆସୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ଦାମୋଦର ପ୍ରଧାନୀ। ଆମେ ସହିତ ସିଧାସଳଖ ଲଗାତାର ଭାବରେ ଚେଷ୍ଟା କରୁଛୁ ବିଭିନ୍ନ ପ୍ରତିକ୍ରିୟା ନେବାକୁ। ପୁଣି ଥରେ କହି ରଖିବାକୁ ଚାହୁଁଛୁ, ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ନିଶ୍ଚିତ ଭାବରେ ରାୟ ଆସିବ, ଶୁଣାଣି ଆସିବ ଏବଂ ଏକ ସକାରାତ୍ମକ ଦିଗକୁ ନେଇକରି ଏହି ରାୟ ବା ସନ୍ଦେଶ ଆସିବ ଯେ ରଥଯାତ୍ରା ହେବ ଏବଂ ସେଇଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ନିଶ୍ଚିତ ଭାବରେ ରଥଯାତ୍ରା ମାମଲାର ଶୁଣାଣି କରିବାକୁ ଯାଉଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏବଂ ଆଜି ଏହି ମାମଲା ତିନିଜଣିଆ ଖଣ୍ଡପୀଠକୁ ମଧ୍ୟ ଯାଇଛି। ମାମଲାର ଶୁଣାଣି ପାଇଁ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରୁଣ ମିଶ୍ର ଏହି ସୂଚନା ଦେଇଛନ୍ତି।